କଟକ ଜିଲ୍ଲାର ମାହାଙ୍ଗା ବ୍ଲକ। ଏହି ବ୍ଲକଠାରୁ ମାତ୍ର 2 କିଲୋମିଟର ଦୂରରେ ଅବସ୍ଥିତ କୁହୁଣ୍ଡା ପଞ୍ଚାୟତ, ଯେଉଁ ପଞ୍ଚାୟତର ତିନୋଟି ଆଦିବାସୀ ବସ୍ତି ଭିତରେ ରହିଛନ୍ତି 200ରୁ ଅଧିକ ଆଦିମ ଜନଜାତିର ଲୋକେ। ଲକଡାଉନ ଏମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଭୂମିହୀନ ତଥା ଦିନ ମଜୁରିଆ ଶ୍ରେଣୀର ଏହି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦୁଇଓଳି ଯୋଗାଇବାରେ ଫେଲ୍ ମାରିଛି ପ୍ରଶାସନ। ଦୁଇ ବସ୍ତିରେ ରନ୍ଧା ଖାଦ୍ୟ ଦିଆଯିବାର ବ୍ୟବସ୍ଥା ହୋଇଥିଲେ ବି କଲ୍ୟାଣପୁର ସ୍କୁଲ ପାଖ ମୁଣ୍ଡା ସାହିରେ ଥିବା 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଉନି ବୋଲି ଅଭିଯୋଗ ହେବାରୁ ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ। ବିଭିନ୍ନ ସମୟରେ ସାମାଜିକ ସଂଗଠନଗୁଡ଼ିକ ଏମାନଙ୍କୁ ସହଯୋଗର ହାତ ବଢ଼ାଉଥିବା ବେଳେ ଆଜି ସାମ୍ବାଦିକ ଅଖିଳେଶ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଥିଲା। କୁହୁଣ୍ଡା ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ରାଧାନାଥ ରାଉତ, ସରପଞ୍ଚ ହେମନ୍ତ ପ୍ରଧାନ, ସାମ୍ବାଦିକ ଅରୁଣ ଲେଙ୍କା, ସାମ୍ବାଦିକ ସୁରେଶ ବଳ, ଯୁବ ସଂଗଠନ ଗଣେଶ ବିହାରୀ, ସୁଧାଂଶୁ ପାଣି, ୱାର୍ଡ ସଭ୍ୟ ରାଜେନ୍ଦ୍ର ପଣ୍ଡା, ମହେନ୍ଦ୍ର ଦାସ, ଦିଲୀପ ସ୍ୱାଇଁ, ରଞ୍ଜିତ ମହାନ୍ତି, ତୁଷାରକାନ୍ତ ମହାନ୍ତି ପ୍ରମୁଖ ସମସ୍ତ ଆଦିବାସୀ ପରିବାରକୁ ରନ୍ଧା ଖାଦ୍ୟ ଯୋଗାଇ ଦେଇଥିଲେ। ଏଥିସହିତ ବହୁ ଗରିବ ଲୋକଙ୍କ ଘରେ ଏହି ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଥିବା ଖବର ଦେଖିବାକୁ ମିଳିଥିଲା। ଗରିବ ପରିବାର ପାଖରେ ଏହି ସାମାଜିକ କର୍ମୀମାନେ ପହଞ୍ଚି ସହାୟତାର ହାତ ବଢ଼ାଇ ବେଶ୍ ପ୍ରଶଂସା ଗୋଟାଇଥିବା ଚର୍ଚ୍ଚା ହେଉଛି। Bureau report, News 5 Odisha.